ଧାମନଗର ଉପନିର୍ବାଚନ ପାଇଁ ଡିଜିପି ସୁନୀଲ ବଂଶଲଙ୍କ ଉଚ୍ଚସ୍ତରୀୟ ସୁରକ୍ଷା ପ୍ରସ୍ତୁତି ବୈଠକ। ମୁକ୍ତ, ଅବାଧ, ନିରପେକ୍ଷ ଉପନିର୍ବାଚନ ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି। ପୋଲିସ ମୁତୟନ, ଭିଭିଆଇପି ଗସ୍ତ ଉପରେ ମଧ୍ୟ ସମୀକ୍ଷା କରିଛନ୍ତି। ଶୃଙ୍ଖଳିତ ଉପନିର୍ବାଚନ ପାଇଁ 4 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, 20 ପ୍ଲାଟୁନ୍ ଓଏସ୍ଏପି, 46 ମୋବାଇଲ ପାଟ୍ରୋଲିଂ ୟୁନିଟ୍, 3ଟି ଫ୍ଲାଇଂ ସ୍କ୍ୱାଡ୍ ମୁତୟନ ରହିବେ। ବେଆଇନ ମଦ, ଅସ୍ତ୍ରଶସ୍ତ୍ର ରଖିବା ଉପରେ କଡ଼ା ନଜର ରହିଛି। 83ଟି ଅବକାରୀ ମାମଲା ରୁଜୁ ସହ 1035 ଲିଟର ମଦ ଜବତ କରିଛି ପୋଲିସ। 164 ବକେୟା ୱାରେଣ୍ଟ ମାମଲାକୁ ମଧ୍ୟ ନିଆଯାଇଛି। ତେଣୁ କିଭଳି ଭାବରେ ମୁକ୍ତ, ଅବାଧ ନିର୍ବାଚନ, ଉପନିର୍ବାଚନ ଧାମନଗରରେ ହେବ, ସେଥିପାଇଁ ଡିଜି ପୋଲିସ ସୁନୀଲ ବଂଶଲ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସେହି ଅନୁସାରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଧାମନଗର ଯେଉଁ ଉପନିର୍ବାଚନ ରହିଛି, ସେଠି କିଭଳି ଭାବରେ, ମୁଖ୍ୟ କଥା ହେଉଛି କେମିତି ନିରପେକ୍ଷ ଏବଂ ଅବାଧ ନିର୍ବାଚନ ପରିଚାଳନା କରାଯାଇପାରିବ, ତା ଉପରେ ଡିଜି ପୋଲିସ ନିଜେ ଅନୁଧ୍ୟାନ କରିଛନ୍ତି। କ'ଣ ସୂଚନା ରହିଛି?
ଦେଖନ୍ତୁ ମୃଣାଲ, ଡିଜିପି ସୁନୀଲ କୁମାର ବଂଶଲ ଧାମନଗର ଉପନିର୍ବାଚନ ପାଇଁ ସମୀକ୍ଷା ବୈଠକ କରିଛନ୍ତି, ଯେଉଁଥିରେ କି intelligence director Sanjeev Panda, ADG law and order R K Sharma, ଏ ସମସ୍ତେ IGP headquarter, IGP personnel, IGP eastern range, SP Bhadrak, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଫୋକସ ଥିଲା କିଭଳି ଭାବରେ ମୁକ୍ତ, ଅବାଧ ଓ ସ୍ୱଚ୍ଛ ନିର୍ବାଚନ ହୋଇପାରିବ। ନିର୍ବାଚନ ସମୟରେ ଯେଭଳି ଭାବରେ ଭିଭିଆଇପିଙ୍କର ଗସ୍ତ ରହୁଛି, ସେଭଳି ଭାବରେ ଇଲେକ୍ସନ କମିଶନର ଯୋଉ ଗାଇଡଲାଇନ ରହିଛି ସେଇ ଅନୁସାରେ କିଭଳି ହେଇପାରିବ ନିର୍ବାଚନ, ସେ ନେଇକରି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେ ନେଇକରି ପୋଲିସ ମୁତୟନ ଉପରେ ମଧ୍ୟ ଫୋକସ ଦିଆଯାଇଛି ଏବଂ ଯୋଉ 110 ଆଉ 107 ଯୋଉ ରହିଛି, ସେଇଗୁଡ଼ିକ ମଧ୍ୟ କିଭଳି ଭାବରେ ତାକୁ ପ୍ରଣୟନ କରାଯିବ ସେଇ ରହିଛି। ଯେଉଁଭଳି ଭାବରେ ଆର୍ମସ ଆଉ ଇଲିଗାଲ ଆର୍ମସ ଆଉ ଇଲିସିଟ ଲିକର, ତାପରେ ମଧ୍ୟ ଫୋକସ କରାଯାଇଛି। ଆଉ ଯଦି ସେଭଳି ଭାବରେ ସନ୍ଦୀପ ପଣ୍ଡା ଯୋଉ ଇଣ୍ଟେଲିଜେନ୍ସ ଡିରେକ୍ଟର ଅଛନ୍ତି, ସେ ଲ ଆଣ୍ଡ ଅର୍ଡର କିଭଳି ଭାବରେ ହେଇପାରିବ ତାପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ସେଭଳି ଭାବରେ ଏଡିଜି ଲ ଆଣ୍ଡ ଅର୍ଡର ଅଛନ୍ତି, ସେ ମଧ୍ୟ କିଭଳି ଭାବରେ ଫୋର୍ସ ଡିପ୍ଲୟମେଣ୍ଟ ରହିବ ସେ ନେଇ କହିଛନ୍ତି। କିଭଳି ଭାବରେ 4 company central arm police force ରହିବେ, 20 ପ୍ଲାଟୁନ ଓଏସ୍ଏପି ରହିବେ, ସେଭଳି 45ଟି ପାଟ୍ରୋଲିଂ ୟୁନିଟ୍ ରହିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଇଲେକ୍ସନ ସମୟରେ ସବୁ ଜାଗା ଗୁଡ଼ିକ ସିସିଟିଭି ସର୍ଭେଲେନ୍ସ ରହିବ। ସେଭଳି ଭାବରେ ଇଭିଏମ ର ଯୋଉ ଷ୍ଟ୍ରଙ୍ଗ ରୁମରେ ଇଭିଏମ ର ସୁରକ୍ଷା 24 ଘଣ୍ଟିଆ ସୁରକ୍ଷା ରହିବ, ସେ ନେଇକରି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ପୁରାପୁରି ଧାମନଗର ଉପରେ ଫୋକସ ରହିଛି ପୋଲିସର। ସେଥିପାଇଁ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା କରାଯିବ ସେ
ତେଣୁ ଶାନ୍ତି ଶୃଙ୍ଖଳାରେ କିଭଳି ନିରପେକ୍ଷ ଏବଂ ଅବାଧ ଭାବରେ ନିର୍ବାଚନ ପରିଚାଳନା କରାଯାଇପାରିବ, ତାପରେ ଡିଜି ପୋଲିସ ସିଧାସଳଖ ନିରୀକ୍ଷଣ କରିଛନ୍ତି। ଧନ୍ୟବାଦ ଆଲୋଚନା ଆମ ସହିତ ରହିଥିବାରୁ ପି ହେମନ୍ତ କୁମାର।